ଅନୁସନ୍ଧାନ କରୁଛେ। ଏଡ଼େ ଶିକାର ଭଳେ ଆସେ ଆସେ, ଶିକାରୀ ଜାଲରେ ପଡୁଛେ। ଭାଗ୍ୟ ଦାଦା, ଏପରି ସୁଯୋଗ ଦିନ ହେଲେ ପଡ଼ିନଥିଲା। ବହୁ ଦିନ ହେଲା ନରମାଂସ ପାଇପାରିନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଲକ୍ଷ୍ମଣ, ଲକ୍ଷ୍ମଣ ଭାଇ, ଏଇ ଯେ ଘନ ଘନ ଶବ୍ଦ ଆସି ମୋର କର୍ଣ୍ଣପଥକୁ ଥରାଇ ଦେଉଛି ରେ ଲକ୍ଷ୍ମଣ, ମୋର କର୍ଣ୍ଣପଥକୁ ଥରାଇ ଦେଉଛି। ଲକ୍ଷ୍ମଣ, ଏ ବୋଧେ କେଉଁ ବନ ନିଶାଚର। ଆସରେ ଲକ୍ଷ୍ମଣ, ତାର ନିକଟକୁ ଯାଇ ଦେଖିବା ସିଏ କିଏ ସେ।
ତୁମେ ବ୍ୟସ୍ତ ହୁଅ ନାହିଁ ଭାଇ, ଏହି କ୍ଷଣେ ରାକ୍ଷସକୁ କରିବା ବିନାଶ।
ଲକ୍ଷ୍ମଣ, ଆସ ଲକ୍ଷ୍ମଣ।
କିଏ ମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହୁଏ। ଏ ବିଷୟ କନ୍ଦର୍ପ, ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ତା ନ ହୋଇଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦରୀ ହୋଇଥାନ୍ତା? ନା, ଆଗ ଏ ଦୁଇ ଜଣଙ୍କୁ ମାରି ଭକ୍ଷଣ କରି। କିଏ ଦୂର ନିର୍ଭୀକ ମାନବ, କାହିଁ ପାଇଁ ଗମନ କରିଛୁ ମହରଗିରି କୋଟାରେ? ଜାଣିନାହୁଁ ମୂର୍ଖ, ବିରାୟୁଧ ରାକ୍ଷସର କ୍ଷମତା କେତେ। କ୍ଷୁଧାର୍ତା ହୃଦୟ ମୋହର କମଳ ମାଂସରେ ତୃପ୍ତି କରିବି ମୁଁ ଆଜି।
ଏରେ ନିର୍ବୁଦ୍ଧ ରାକ୍ଷସ, ତୁ ମଧ୍ୟ ଜାଣିନାହୁଁ ଏ ରାମର ପରାକ୍ରମ କେତେ। ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସ ମାନଙ୍କୁ ମୁଁ ବିନାଶ କରିପାରେ।
ମୁଁ ତୁମ ସଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ବାଳକ। ତୁମ ଦୁଇ ଜଣକୁ ଭକ୍ଷଣ କରି ମୋ ହୃଦୟ ବନ୍ଧକୁ ଶାନ୍ତ କରିବାକୁ ଚାହେଁ। ତୁମେ ସାଙ୍ଗରେ ଆଣିଥିବା ନାରୀଟିକୁ ନେଇ ମୋ ମନସ୍କାମନା ପୂର୍ଣ୍ଣ କରିବେ।
ଏ କି ହୃଦୟ ବିଦାରକ ଭାଷା! ରାକ୍ଷସ ଧର୍ମ କାହୁଁ ତୁ ଜାଣିବୁ ଏକ ଶରୀର ବିରକ୍ତ। ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସ ମାନଙ୍କୁ ଏ ଧରା ଦେବୀଙ୍କ ନିକଟରେ ଦର୍ପଚୂନା କରି ତୁ ତ ଗୋଟେ ସାମାନ୍ୟ ରାକ୍ଷସ।
ଆରେ ଖାଇବି ଖାଇବି ମୁଣ୍ଡ ତୋର ମୋଡ଼େ, ପ୍ରାଣ ବାୟୁ ଯିବ ଛାଡ଼ିରେ। ଆରେ ଗୁଣ୍ଡା ଗୁଣ୍ଡା ମାସ କରିବି ହାର, ଆତ୍ମା ଆଜି ଶାନ୍ତ ହୋଇବ ମୋର। ଆରେ ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଆରେ ଦାଣ୍ଡେ ଗୋଡ଼ ଥେବ ରଡ଼ିରେ। ଆରେ ଡରବେନି ଜଟିଆ କେଡ଼େ କପଟିଆ, କିମ୍ପାଇ ଆସିଛୁ ବାଡ଼ିରେ। ଆରେ ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ମୁଁ ତାକୁ ମୋଡ଼ିରେ।
ହସ୍ତର ନାହିଁ ତ ନିସ୍ତାରରେ, ଆର ସ୍ୱାର୍ଥ ଲମ୍ପଟ ସୁରା। ହସ୍ତର ନାହିଁ ତ ନିସ୍ତାରରେ, ଆର ସ୍ୱାର୍ଥ ଲମ୍ପଟ ସୁରା। ପର ନାରୀ ଠାରୁ ପାପ ଆଶା କଲୁ, ପର ନାରୀ ଠାରୁ ପାପ ଆଶା କଲୁ, ଧିକ ଜନମ ତୋହର, ଆର ସ୍ୱାର୍ଥ ଲମ୍ପଟ ସୁରା।
ତେଣୁ ଜନ୍ତୁପତି ପଛିଣ ଦେଲାନି ପାଞ୍ଜିରୁ ନାମ ତୋହର।
ଜଟାଧାରୀ।
ନହିଲେ କି ତୁହି ଦ୍ୱନ୍ଦ୍ୱର ଭଟ ଆସୁନ ମୋର ସଙ୍ଗରରେ, ଆରେ ସ୍ୱାର୍ଥ ଲମ୍ପଟ। ଏକ ବଂଶରେ ଧାତା ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ଆଉ ଏକ ବଂଶରେ ଧାତା ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଯୋଗା ଆଜି ଭେଟ ପଡ଼ିଛୁ, ଛିଣ୍ଡାଇବି ଶୁଣ୍ଠ ତୋର, ଆରେ ସ୍ୱାର୍ଥ ଲମ୍ପଟ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସିଲା ରଣସ୍ଥଳରେ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସିଲା ରଣସ୍ଥଳରେ। ନହେଲେ ତ ପିଣ୍ଡ କରେ ଖଣ୍ଡ ଖଣ୍ଡ, ବାଣ୍ଟିବି ବୃଦ୍ଧେ କୁକୁରରେ, ଆରେ ସ୍ୱାର୍ଥ ଲମ୍ପଟ ସୁରା। ପିତା ଦଶରଥ ନାମ ଦାଶରଥି ଜାଣିଥାଅ ସୁର। ପିତା ଦଶରଥ ନାମ ଦାଶରଥି ଜାଣିଥାଅ ସୁର। ମୋହର ସାନ ଯାଏ ବୀର ସୌମିତ୍ରୀ ଉଭା ହୋଇଛି ଏ ଘରରେ, ଆରେ ସ୍ୱାର୍ଥ ଲମ୍ପଟ।
ଆରେ ରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ପାନ କଲୁ। ଆରେ ରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ପାନ କଲୁ। ଗର୍ବୀ ହୋଇ ତୁହି ବନ୍ୟା ଗରବାହି ଶସ୍ୟଧର ଆଶା ବୁଡ଼ାଇଲୁ। ଥାଉ ଥାଉ ପ୍ରାଣ ନ କରି ବାରଣ, ଶରଣ ଗଲୁ ତୁ ସମନ ଚରଣ। ଲୋହି ଖଡ଼ିକାର ନଜାରି ମନ୍ତର ଗୁଣ ପଦ ବୁଢ଼ ଆଶା କଲୁ। ଯଦି ତୋର ପ୍ରାଣେ ଆଶା ନିଶା ତୋର, ପଳା ପଳା ଶୀଘ୍ର ଅସୁର କବଳ। ନ ଶୁଣିବ ଭାଷ୍ୟ ଯେବେ କରୁ ହାସ୍ୟ, ମରଣ ବରଣ କଲୁ ରେ।
ଏ ଜଟାଧାରୀ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ନିର୍ବୋଧ ରାକ୍ଷସ, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବରେ ଲକ୍ଷ୍ମଣ।
ଜୟ ଆଦେଶ ପ୍ରଭୁ।
ନାଇଁ ଜଟା ଧରି ନା। ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରଖିଛି ପ୍ରଭୁ।
କଣ ଦୁଃଖ ପ୍ରକାଶ କରିବୁ? ଶୀଘ୍ର ଦୁଃଖ ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିବାରୁ କୁବେର ମତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ବହୁତ କାକୁତି ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ, ନୋହିଲେ ମୋ ପ୍ରାଣ ଛାଡ଼ିବ ନାହିଁ।
ଯାଅ ରେ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗ୍ରତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗ୍ରତରେ ପକାଇଲେ ଏ ରାକ୍ଷସର ପ୍ରାଣ ବି ଆଉ ଛାଡ଼ିବରେ ଲକ୍ଷ୍ମଣ।
ଜୟ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁ ଲକ୍ଷ୍ମଣ ଅନ୍ତରାଳରେ ଗ୍ରତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତା। ପ୍ରଭୁଙ୍କ ପାଶେ ଯାଇ ହେଲେ ମିଳିତା। ବିରାୟୁଧ ଶାବକୁ ଘେନି ବେନି ଭାଇ। ଗ୍ରତ ମଧ୍ୟରେ ତାକୁ ଦେଲେ ପକାଏ। ମୃତ୍ତିକା ଘୋଡ଼ାଇଲେ କରି ଯତନ।
ଚାଲରେ ଲକ୍ଷ୍ମଣ, ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତ ମଧ୍ୟକୁ ଚାଲିଯିବା।
ଚାଲନ୍ତୁ ଭାଇ।